ଆଜି ଦେଖନ୍ତୁ, ବିଶ୍ବ କ୍ୟାନ୍ସର ସଚେତନତା ଦିବସ। ଆଜି କ୍ୟାନ୍ସର ଗୋଟେ ଏପରି ମାରାତ୍ମକ ରୋଗ, ସମଗ୍ର ମାନବ ସମାଜକୁ ତା ଗ୍ରାସ କରିସାରିଛି। କ୍ୟାନ୍ସର କହିଲେ ସମସ୍ତଙ୍କର ମନରେ ଗୋଟେ ଭୟ ସୃଷ୍ଟି ହେଉଛି। ତେଣୁକରି ଏହା ଦୂର କରିବା ପାଇଁ, ସମାଜକୁ ବାର୍ତ୍ତା ଦେବା ପାଇଁ ଆମ ସମସ୍ତଙ୍କର ଗୋଟେ ସଚେତନତା ବାର୍ତ୍ତା, ଏହା ଗୋଟେ ସୁନ୍ଦର ପ୍ରୟାସ। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ, କ୍ୟାନ୍ସରକୁ ଯଦି ଆର୍ଲି ଡିଟେକ୍ଟ କରିବା ଏବଂ ଉଚିତ ସମୟରେ ଉଚିତ ତାଙ୍କର ଯଦି ଆମେ ଚିକିତ୍ସା ନେବା, ତାହେଲେ କ୍ୟାନ୍ସର ବି ଭଲ ହେଉଛି। କ୍ୟାନ୍ସରକୁ ଡରିବା ନାହିଁ, କ୍ୟାନ୍ସରକୁ ଡରାଇବା ଏବଂ ସମସ୍ତେ ସଚେତନ ହେବା। ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଯେଉଁ କରାଯାଉଛି, ସମସ୍ତେ ଅଧିକରୁ ଅଧିକ ସଂଖ୍ୟାରେ ଜନସାଧାରଣଙ୍କୁ ସାମିଲ କରି ଏହି ବାର୍ତ୍ତା ଦେବା। କ୍ୟାନ୍ସର ସମସ୍ତଙ୍କୁ ମାରାତ୍ମକ ନୁହେଁ, ଜୀବନ ନେଇପାରିବ ନାହିଁ। ଆମେ ସମସ୍ତେ ସଚେତନ ହେବା, କ୍ୟାନ୍ସରକୁ ଆମେ ସମାଜରୁ ଦୂରେଇ ଦେବା।
ଆପଣଙ୍କର ପରିଚୟ ଦେବେ?
ମୁଁ ଶମ୍ଭୁନାଥ ଠାକୁର, ଦଧିବାମନ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ। ବର୍ତ୍ତମାନ ପରିପ୍ରେକ୍ଷୀରେ ବିଶ୍ବ କର୍କଟ ଦିବସ ଯେଉଁ ସଚେତନତା ବା କର୍କଟ ରୋଗର ସଚେତନତା ବର୍ତ୍ତମାନ ଚାଲିଅଛି, ସେଥିପାଇଁ ସମସ୍ତଙ୍କୁ ମୁଁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ପ୍ରଥମ କଥା ହେଉଛି, ଆମ ବରଗଡ଼ ଜିଲ୍ଲା ଏହି କ୍ୟାନ୍ସର ରୋଗ ବା କର୍କଟ ରୋଗରେ ସର୍ବାଗ୍ରେ ଅଛି ତଥା କେବଳ କ୍ୟାନ୍ସର ନୁହେଁ, ସେ ଲେପ୍ରସି ହେଉ କିମ୍ବା ଏଇ କ୍ୟାନ୍ସର ରୋଗ ହେଉ, ଏଇ ଦୁଇଥିରେ ବରଗଡ଼ ଜିଲ୍ଲା ବର୍ତ୍ତମାନ ସବୁ ସର୍ବାଗ୍ରେ ରହିଛି। ତେଣୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବାକୁ ପଡ଼ିବ। ଯେମିତି ଆମର ଆଜିର ନାରା ଅଛି, "We fight, we live", ଅର୍ଥାତ୍ ଆମେ ଯେତେବେଳେ ପର୍ଯ୍ୟନ୍ତ ଆମେ ସଂଘର୍ଷ କରିବା, ସେତେ ଭଲ ଭାବରେ ଜୀବନ ବଞ୍ଚିପାରିବା। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ନିରାମୟ ରହିବା ପାଇଁ ପ୍ରଚେଷ୍ଟା କରନ୍ତୁ, ସେମାନେ ବ୍ୟାୟାମ କରନ୍ତୁ, ବିଭିନ୍ନ ପ୍ରକାର ପ୍ରାଣାୟାମ କରନ୍ତୁ ଏବଂ ତତ୍ସହିତ ସଠିକ୍ ଭାବରେ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଖାଦ୍ୟପେୟ ହିଁ ଏକମାତ୍ର ଯେଉଁ କାରଣ ଯାହାଦ୍ୱାରା କି କ୍ୟାନ୍ସର ବହୁଳ ଭାବରେ ବ୍ୟାପିଛି ଆମର ବରଗଡ଼ ଜିଲ୍ଲାରେ। ତେଣୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ସଠିକ୍ ଭାବରେ ଜୀବନର ଶୈଳୀକୁ ଆପଣେଇ ନେବାକୁ ପଡ଼ିବ। ଯେମିତି ବର୍ତ୍ତମାନ ପରିପ୍ରେକ୍ଷୀରେ ଲୋକମାନଙ୍କୁ ସଚେତନ କରାଯାଉଛି, ଯେଉଁ ଯେଉଁ ଖାଦ୍ୟ ପ୍ରତି ଲୋକମାନଙ୍କୁ ବାରଣ କରାଯାଉଛି, ସେ ଖାଦ୍ୟ ପ୍ରତି ଲୋକମାନେ ଯେତେ ସଚେତନ ହେବେ, ସେତେ ପରିମାଣରେ ଆମେ ଏହି ରୋଗକୁ ଆମେ ମୁକ୍ତ କରିପାରିବା ବା ଏହି ରୋଗକୁ ଆମେ ଲଢ଼ିକରି ଜିତିପାରିବା। ଧନ୍ୟବାଦ।
ଆପଣଙ୍କର ପରିଚୟ ଦେବେ?
Sunil Kumar Pradhan, athletic association president.
ଆଜି ଯେଉଁ ବିଶ୍ବ କ୍ୟାନ୍ସର ଦିବସ ପାଳନ ହେଉଛି, କ'ଣ କହିବେ?
ଆଜି ଆଜି ବିଶ୍ବ କ୍ୟାନ୍ସର ଦିବସ ପାଳନ ଅବସରରେ ମୁଇଁ କିଛି ଆପଣଙ୍କୁ ସଚେତନ କରବାର୍ ଲାଗି ଚାହୁଁଛେଁ। ଆପଣ ଦିନକୁ କମ୍ ସେ କମ୍ ଅଧା ଘଣ୍ଟା ନିଜର ଶରୀର ପ୍ରତି ଧ୍ୟାନ ଦଉନ୍। ଆଉ ଆମେ ଯେନ୍ ଏଇ ସଚେତନଟା କରୁଛନ୍, ଇଟା କ୍ୟାନ୍ସର ମୁକ୍ତ କର୍ମା ଆମର୍ ଭାରତନୁ, ଆମର୍ ବିଶ୍ୱନୁ। ସେଥିର୍ଲାଗି ବୋଲିକିରି ଆମେ କମ୍ ସେ କମ୍ ନିଜକୁ ଦିନକ ଦୈନନ୍ଦିନ ହିସାବରେ ରୁଟିନ୍ କର୍ମା ଯେ କମ୍ ସେ କମ୍ ଅଧା ଘଣ୍ଟା ନିଜର ଶରୀର ପ୍ରତି ଧ୍ୟାନ ଦେମା।
ଆପଣଙ୍କ ପରିଚୟ ଦେବେ?
ହଁ, ମୁଁ ଡକ୍ଟର ଧରଣୀଧର ସିଂଦେଓ, RBSK MO, CHC Bhatli. ଆମର ଯେଉଁ କ୍ୟାନ୍ସର ଉପରେ ଯେଉଁ ଗୋଟେ ସଚେତନତା ପଦଯାତ୍ରା ଚାଲିଛି, ଆମର ଦଧିବାମନ ମନ୍ଦିର ଠାରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଗୋଟେ ପଦଯାତ୍ରା ହେଲା ଆଜି ଭଟଲିରେ। ତାର ଏ ଯେଉଁ କ୍ୟାନ୍ସର ସଚେତନତା ଉପରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଲୋକଙ୍କୁ ସଚେତନତା ପଦଯାତ୍ରାରେ ଆଜି ଆମର ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ବୃନ୍ଦ, ଆଥଲେଟିକ୍ ଆସୋସିଏସନର ସମସ୍ତ ସଦସ୍ୟ ବୃନ୍ଦ ଆଜି ଏଥିରେ ଭାଗ ନେଇ ଲୋକଙ୍କୁ ସଚେତନ କରିବା ପାଇଁ ଇଏ କରିଛନ୍ତି।